ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ଚିକେନ୍ ଅଣ୍ଡା ରୋଲ୍। ତ ଏଠାରେ ମୁଁ ବୋନଲେସ୍ ଚିକେନ୍ ଅଧ କିଲୋ ନେଇଯାଇଛି। ଚିକେନରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ଗରମ ମସଲା ଆଉ ଦହି 2 ଚାମଚ ଦେଇକି ଗୋଳେଇକି ରଖିବା 15-20 ମିନିଟ୍। ଗ୍ୟାସ୍ ଉପରେ କଢ଼େଇ ବସେଇଦେବା। କଢ଼େଇରେ କିଛି ତେଲ ନେଇଯିବା। ତେଲରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇକି କଷିଦେବା। ଗୋଳେଇକି ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଚିକେନକୁ କଭର ଢାଙ୍କିକି ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଚିକେନକୁ କଷିବା। ଚିକେନ ଭଲ ଭାବରେ କୁକ୍ ହେଇସାରିଲାଣି। ଗୋଟେ ଜାଗାରେ କାଢ଼ି ନେବା ଚିକେନକୁ। ସେଇ କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ତେଲରେ କଟା ଯାଇଥିବା ରସୁଣ ଆଉ ଅଦା ଦେଇଦେବା। ଲମ୍ବା ଲମ୍ବା କରିକି କାଟିକି ରଖିଥିବା ପିଆଜକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। ପିଆଜକୁ ହାଇ ଫ୍ଲେମ୍ରେ ଭାଜିବା। କ୍ୟାପ୍ସିକମ୍ ଦେଇଦେବା। କୁକ୍ କରିକି ରଖିଥିବା ଚିକେନକୁ ଦେଇଦେବା। ଲେମ୍ବୁ ରସ କିଛି ଦେଇଦେବା। ଚିକେନରେ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇଦେବା। ଚିକେନକୁ ଭଲ ଭାବରେ ମିକ୍ସ କରିଦେବା ସସ୍ ସହିତ। ଏଇଟା ବେଶୀ ସମୟ କୁକ୍ କରିବା ଦରକାର ନାହିଁ, କାହିଁକି ନା ଆମେ ଚିକେନକୁ କୁକ୍ କରିସାରିଛେ। ଗୋଲମରିଚ ଗୁଣ୍ଡ ଦେଇକି ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଗୋଟେ ବାସନରେ ମଇଦା 2.5 କପ୍ ଦେଇଯାଉଛି, କିଛି ଲୁଣ ଦେଇଦେଉଛି ଆଉ ଚିନି ଦେଇଦେବା। ଘିଅ ଟିକେ ନେଉଛି, ଆପଣ ତେଲ ନେଇପାରିବେ ଏଠାରେ। ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ କରିକି ଉଷୁମ ପାଣି ଦେଇଦେବା। ଉଷୁମ ପାଣି ଦେଇକି ଭଲ ଭାବରେ ମଇଦାକୁ ଦଳିଦେବା। ମଇଦାକୁ 8ରୁ 10 ମିନିଟ୍ ଦଳିବା, ଯେମିତିକି ଟାଣିଲେ ଭାଙ୍ଗିଯିବନି। ଦେଖନ୍ତୁ, ଷ୍ଟ୍ରେଚ୍ କେତେ ହେଉଛି ଆମର। ଏଇଟା କରିବା ଦ୍ୱାରା ଆପଣଙ୍କର ରୋଲଟା ନରମ ହୋଇଥାଏ। ଭଲ ଭାବରେ ଦଳି ସାରିଲା ପରେ ଉପରେ ତେଲ ଲଗେଇକି ଅଧଘଣ୍ଟାରୁ 45 ମିନିଟ୍ ରେଷ୍ଟ ହେବା ପାଇଁ ଦେବା। ଡୋରୁ ଗୋଳା ନେଇଯିବା, ବଡ଼ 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 ସାଇଜର ବଲ୍ କରିଦେବା। କିଚେନ୍ କାଉଣ୍ଟରକୁ ସଫା କରିକି ଗୋଟେ ବଡ଼ ରୁଟି ତିଆରି କରିଦେବା। ଆପଣ ଚାହିଁଲେ ମଇଦା କିମ୍ବା ତେଲ ଦେଇକି ରୁଟି କରିପାରିବେ। ଛୁରୀ ସାହାଯ୍ୟରେ କଟ୍ ଲଗେଇଦେବା, ଉପରୁ କିଛି ଆଉ ତଳୁ କିଛି ଛାଡ଼ିକି କଟ୍ ଲଗେଇଦେବା। ରୁଟି ଉପରେ ଘିଅ ଲଗେଇକି ଉପରେ କିଛି ମଇଦା ବିଞ୍ଚି ଦେବା। ଛୁରୀ ସାହାଯ୍ୟରେ ଆମେ ରୋଲ୍ କରିଦେବା। ଆମେ ଘିଅ ଲଗେଇଥିଲୁ, ସେଥିପାଇଁ ତଳେ ଟିକେ ଲାଗିଯାଉଛି, ସେଥିପାଇଁ ଛୁରୀ ଦ୍ୱାରା ଆମେ ରୋଲ୍ କରିଦେବା। ରୋଲ୍ କରିସାରିଲା ପରେ ଟିକେ ଟାଣିକି ରାଉଣ୍ଡ କରିଦେବା। ରାଉଣ୍ଡ କରିକି ଗୁଡ଼େଇକି ତଳେ ଲଗେଇଦେବା। ଏମିତି ସବୁ ରୁଟି ତିଆରି କରିଦେବା। ଉପରେ ଟିକେ ତେଲ ଲଗେଇକି ଗୋଟେ କପଡ଼ାରେ ଢାଙ୍କିଦେବା। 15 ମିନିଟ୍ ରେଷ୍ଟ ହେବା ପାଇଁ ଦେବା। ଏବେ ପୁଣି ଥରେ ମଇଦା ବିଞ୍ଚିକି ରୁଟି ତିଆରି କରିଦେବା। ଆପଣ ଚାହିଁଲେ ଲଛାପରଟା ତିଆରି କରିକି ରୋଲ୍ କରିପାରିବେ, ନହେଲେ ଏମିତି ନର୍ମାଲ ରୁଟି ତିଆରି କରିକି ରୋଲ୍ କରିପାରିବେ। ରୁଟି କରିସାରିଲା ପରେ ଗରମ ତାୱାରେ ରୁଟିକୁ ଟିକେ ଟିକେ ସେକିଦେବା ଉପର ତଳ। ରୁଟି ଟିକେ ସେକି ଆସିଲେ ତାୱାରୁ ବାହାର କରିଦେବା। ମୁଁ ଏଠାରେ 7ଟା ରୋଲ୍ ତିଆରି କରିବା ପାଇଁ 6ଟା ଅଣ୍ଡା ନେଇଛି। ଆପଣ ଚାହିଁଲେ 7ଟା ଅଣ୍ଡା ନେଇପାରିବେ। ଗୋଟେ ଜାଗାରେ ଅଣ୍ଡା ନେଇକି କିଛି ଲୁଣ ଦେଇକି ଫେଣ୍ଟି ଦେବା ଅଣ୍ଡାକୁ। ତାପରେ କିଛି ତେଲ ଦେଇକି ଉପରେ ଫେଣ୍ଟିକି ରଖିଥିବା ଅଣ୍ଡା ଦେଇଦେବା। ଆମେ ସେକିକି ରଖିଥିବା ରୁଟିକୁ ଦେଇକି ଭଲ ଭାବରେ ଅଣ୍ଡାକୁ ଲଗେଇଦେବା। ତେଲ ଦେଇକି ଦିପଟ ସାଇଡ୍ ରୁଟିକୁ ଭଲ ଭାବରେ ସେକିଦେବା। ଦେଖନ୍ତୁ, ଉପର ଆଉ ତଳ ରୁଟି ଭଲ ଭାବରେ ସେକି ହେଇଗଲାଣି। ରୁଟିକୁ ବାହାର କରିଦେବା। ଗ୍ରୀନ୍ ଚଟଣି ଦେଇଦେବା। ମୁଁ ଗ୍ରୀନ୍ ଚଟଣିରେ ଲେମ୍ବୁ ରସ ଦେଇଛି, ସେଥିପାଇଁ ଲେମ୍ବୁ ରସ ଦଉନି। ଚିକେନ୍ ଷ୍ଟଫିଂକୁ ମାଇକ୍ରୋୱେଭରେ ଗରମ କରିଦେଇଛି। ଉପରେ କଞ୍ଚା ପିଆଜ ଦେଇଦେବା। ରୁଟିକୁ ଗୁଡ଼େଇ ଦେବା। ଆମର ଚିକେନ୍ ଅଣ୍ଡା ରୋଲ୍ ତିଆରି ହେଇଗଲା। ମୋ ରେସିପି ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ତଳେ ଥିବା ନୋଟିଫିକେସନ୍ ବେଲ୍କୁ ଆପଣ ଅନ୍ କରନ୍ତୁ, ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥିବା ଚ୍ୟାନେଲରେ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।